ପାରୁଥିବ ଆମର କ୍ୟାମେରାମ୍ୟାନ୍ ଯିଏକି ସିଧିଆ ମୋବାଇଲ
ଧରିଛି ଆରେ ସେମିତି।
ଗୋଟେ ଛୋଟକାଟିଆ କ୍ୟାମେରାମ୍ୟାନ୍ ଆସିକି ଆମକୁ ଡିଷ୍ଟର୍ବାନ୍ସ କରୁଛି। ସତ କଥା କହିବି, ଏମିତିଆ ଝାଟିଆ କ୍ୟାମେରାମ୍ୟାନକୁ ଆମ ପାଖରେ ରଖୁନି ଫେମସ୍ ହେବା ପାଇଁ ହେଲା। ଦେଖନ୍ତୁ ସେ ଭାଇ ଏଠୁ ଆସି କ'ଣ କିରେ, ଆଉ ସେ ଭାଙ୍ଗିଯିବ ଜାଣିଛୁ କି ନାଇଁ? Guys, welcome back to my another vlog. ତ ଆଜିର ବ୍ଲଗ୍ ହେଉଛି ମାନେ ଆମର ଇଆଡ଼େ ବର୍ଷା ହେଉଛି ଆଉ ବର୍ଷାରେ ଭ୍ୟୁ କେମିତି ରହୁଛି ଆଉ ଆମେ ଘରେ ଆମେ କ'ଣ କ'ଣ କରୁଛୁ ବର୍ଷା ଟାଇମ୍ରେ। ତ ମୋର ଯାହା ବି କାମ ହେଉଛି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବୁ। ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଏବେ ଷ୍ଟାର୍ଟ କରିବୁ ହେଲା। ତ ଏବେ ଦେଖିପାରୁଥିବ ବର୍ଷା ପକେଇଲି, ମୁଁ ଦେଖୁଛି ବାହାରକୁ ଯାଇକି ଆପଣମାନଙ୍କୁ ଟିକେ ରୁହ। ଆଉ ଇଏ ସବୁ ଥୁଆ ହେଇଛି ଏଠି ଆସିକି ବର୍ଷା ପକେଇଲା ହେଲା। ସବୁ ବର୍ଷା ପକଉଛି ହେଲେ ଏସବୁ ଥୁଆ ହେଇଯାଇଛି। ତାପରେ ସେଠି ଦେଖ ଆମ ବଡ଼ ବାପା ଶୋଉଛନ୍ତି ଏଇଠି। ବର୍ଷା ପକଉଛି, ଆମେ ଟିକେ ଛାତ ଉପରେ ଯିବା, ଦେଖିବା ୱେଦର କେମିତି ଅଛି ହେଲା। ତାପରେ ଜେଜେ ତାଙ୍କ ବାଟରେ ବି ଶୋଇପଡ଼ିଛନ୍ତି। ତ ମୁଁ ଏବେ ଭାବୁଛି ମାନେ ଆମେ ଏବେ ବ୍ଲଗ୍ଟାକୁ ଆହୁରି ଗୋଟେ ଷ୍ଟେପ୍ ବଢ଼େଇବା, ମାନେ ଯେମିତିକି ଆପଣମାନଙ୍କୁ ଦେଖିବା ପାଇଁ ଆହୁରି ଭଲ ଲାଗିବ ଆଉ ଆପଣମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ ଲାଗିବ। ତ ସେଥିପାଇଁ ମୋତେ ଆସନ୍ତା କାଲିଠାରୁ ଗୋଟେ ନ୍ୟୁ ଚାପ୍ଟର ରେଡ଼ି କରିବାକୁ ପଡ଼ିବ, ମାନେ ଆପଣମାନଙ୍କୁ କିଛିଟା ଭଲ ଲାଗିଲା ଭଳିଆ ଆଉ କିଛିଟା ଇଏ ଭଳିଆ, ମାନେ ଏଣ୍ଟରଟେନମେଣ୍ଟ ଭଳିଆ। ତ ଭିଡ଼ିଓଟାକୁ ଆହୁରି ବି ଷ୍ଟାଇଲିଶ ବନାଇବାକୁ ଚେଷ୍ଟା କରିବି। ଆଜି ତ ହେଇପାରିବନି, କ'ଣ ପାଇଁ ନା ବର୍ଷା ହେଉଛି, ଆଜି ଆଉ କୁଆଡ଼େ ଯାଇ ହେବନି। ତ ମୁଁ ବାହାରେ ଯାଇଥିଲି, ଦେଖିପାରୁଥିବେ। ତ ଆଜି ଏଇଟା ହେଇପାରିଲାନି, ଆସନ୍ତା କାଲି ଦେଖା ବହୁତ ବଢ଼ିଆ ବ୍ଲଗ୍ରେ। ତ ଆପଣମାନଙ୍କୁ ବହୁତ ସାରା ଖୁସି ଦେବାକୁ ଚାହିଁବି ଆସନ୍ତାକାଲି ବ୍ଲଗ୍ଠୁ ହେଲା। ଏଠି ସବୁ ବର୍ଷା ପକାଇବା ଲାଗିଯାଇଛି ପୁରା, ସମସ୍ତେ ନିଜେ ନିଜର କାମ କରୁଛନ୍ତି। ହେଲେ ଦେଖିବ ଧୁମା ଆମର, ମାନେ ଆମର ମା କ'ଣ କରୁଛି ଦେଖନ୍ତୁ। ତ ସମସ୍ତେ ବର୍ଷା କାରଣରୁ କୁଟା ସବୁ ଉଡ଼ିଆ ଉଡ଼ିଆ ଆମର ଚାଲିଛି। କ'ଣ ହେଲା ତୁମ ତ ପୁଅ ଡାକୁଥିଲା ବା, ଯିବୁନୁ? ନା ତ ପୁଅ ଡାକୁଥିଲା, କହିଲା ମୋ ଧୁମା ବୋଉ ପାଇଁ ଚକୋଲେଟ୍ ରଖିଛି। କ'ଣ କହୁଛୁ, ଯିବୁନୁ? ଏବେ ଆମ ବାରିର ଦୃଶ୍ୟ ଦେଖିବ କେମିତି, ମାନେ କ'ଣ କହିଲ, ଖରା କାରଣରୁ ମାନେ ଏବେ ବର୍ଷା କିଛି ଦିନ ନଥିଲା, ତ ଏବେ ଖରା ହେଉଥିଲା, ତାପରେ ପୁରା ଶୁଖିଯାଇଛି ସବୁ ଯାକ। ଦେଖିବେ ପୁରା ବାରି ଯାକ ଆମର ଯେତେକ ପାଣି ଥିଲା ଗୋଟେ ଭିଡ଼ିଓରେ ଦେଖେଇଥିଲି, ତ ଆଉ ସେ ପାଣି ନାହିଁ, ପୁରା ଶୁଖିଯାଇଛି ସେତକ। ଦେଖନ୍ତୁ ସେ ବାରି ଗଛ ସବୁ ନଷ୍ଟ ହୋଇଯାଇଛି। ଗାଈ ଗୋରୁ ଆଜିକାଲି ସବୁ ଖାଇ ଦେଉଛନ୍ତି। ଏ ସବୁ ଯାକ ନଷ୍ଟ ହୋଇଗଲେ। ଆମେ ଯେଉଁ ଗଛ ଗୁରା ଲଗେଇଥିଲୁ ସିଏ ବି ନଷ୍ଟ। ତାପରେ ସେପଟେ ପୋଇଗାଡ଼ି ଗଛ ଯେଉଁ ଥିଲା ସିଏ ବି ନଷ୍ଟ। ତ ସେ ନଷ୍ଟ ସବୁ ଗାଈ ଗୋରୁ ପଶିକି ସେପଟେ ଖାଇ ଦେଇଛନ୍ତି। ଦେଖିପାରୁଥିବେ ଏଠି ସବୁ ଗେଟ୍ ଭଙ୍ଗା ହେଇକି ଅଛି, ତ ସବୁ ଗାଈ ଗୋରୁ ପଶିକି ଆକୁ ଖାଇ ଦେଇଛନ୍ତି। ଓକେ, ଆମେ ଯିବା ଏବେ ସିଆଡ଼େ, ଆଉ କିଛି କାମ ଅଛି। ତ ଦେଖିଥିଲେ ବାରିର ହାଲଟା ଆମର କେବେ କିଛି ଏମିତି ଅଛି। ତ ଏପଟେ ସବୁ ଏମିତି ଏମିତି କାମ ଚାଲିଛି। ବର୍ଷା ବି ଟୋପେ ଟୋପେ ପକଉଛି ଆଉ ସେପଟେ ସବୁ ଓଳିଆ ଓଳିଆ ଆମ ବୋଉ କରୁଛି। ଓକେ, ତ ଏଇଠି ଦେଖ, ଆକୁ ଦେଖ, ଭିଡ଼ିଓରେ କରିଦେଲି ତତେ। ଦେଖ ଏକାଳେ ବଡ଼ ମୁହଁ ଏକାଳେ ହେଇଯାଉଛି। ତ ଏଇ ଆମ୍ବ ଗଛଟାକୁ ଦେଖ, ଯେତେବେଳେ ଏଥିରେ ଆମ୍ବ ବଉଳିଥିଲା ଆମେ ସମସ୍ତେ ଆସିକି ଗୋଟେ ଗୋଟେ ଧରିବାକୁ ଖାଉଥିଲୁ। ତ ଏବେ ଆମ୍ବ ଗଛରେ କିଛି ନାହିଁ, ଆମେ ବି ଆଉ ଖାଉନୁ। ଯାହା ମାଲିକ ମାନେ ଯାହା ଗଛରେ ଯିଏ ମାଲିକ ତାକୁ ସେ ନେଇଯାଉଛି। ଆମେ ନହେଲେ ଯେତେବେଳେ ଆମ୍ବ ହେଉଥିଲା ଆମେ ଖାଉଥିଲୁ, ମାନେ ସେତେ ନୁହେଁ, ମାନେ ଗୋଟେ ଦୁଇଟା ଯେତେବେଳେ ପଡ଼ୁଥିଲା ଆମେ ଝଡ଼େଇକି ଖାଉନୁ ହେଲା ଆମ୍ବ ଗଛ। ଗାଇସ୍, ମୋର ଆଜି ଇଚ୍ଛା ଥିଲା କ'ଣ ନା ଆଜି ଇନଷ୍ଟାରେ ରିଲ୍ସ ପୋଷ୍ଟ କରିବାକୁ, ମାନେ ଯେମିତିକି ଯେଉଁମାନେ ସମସ୍ତେ ଯେମିତି କରୁଛନ୍ତି, ମୋର ବି ଇଚ୍ଛା ଭାଇରାଲ୍ ହେବାକୁ। ତ ସେଥିପାଇଁ ମୋତେ ଆଜି ଲାଗିଲା କି ଇନଷ୍ଟାରେ ମୁଁ ଭିଡ଼ିଓ କରିବି। ତ ଆଜି ଇନଷ୍ଟାରେ ଭିଡ଼ିଓ କରିବା ପାଇଁ ମୋର ଗୋଟେ କେହି ନାହାନ୍ତି ନା, ମୁଁ ଏକା ଭିଡ଼ିଓ କରୁଛି, ତ ସେଥିପାଇଁ ଗୋଟେ ଷ୍ଟାଣ୍ଡ ଦରକାର। ତ ମୁଁ ସେ ଷ୍ଟାଣ୍ଡଟା ଆମ ସେପଟେ ଘରେ ଅଛି, ତାକୁ ଷ୍ଟାଣ୍ଡଟାକୁ ଆଣିବି, ଆମ ଛାତ ଉପରକୁ ଯିବି, ଛାତ ଉପରେ ଯାଇକି ଗୋଟେ ଇନଷ୍ଟା ପାଇଁ ଗୋଟେ ରିଲ୍ଟା ବନେଇବି। ଓକେ, ତ ଇନଷ୍ଟା ପେଜ୍କୁ ମୋର ଫଲୋ କରିଦିଅ, ସିଏ ବି ଇନଷ୍ଟା ପେଜ୍ ଅଛି ମୋର ଲାଇଫ୍ ୱିଥ୍ ଦୀପୁନା, ତ ତାକୁ ଇନଷ୍ଟା ସର୍ଚ୍ଚ କରିଦିଅ, ଫଲୋ ବି କରିଦିଅ। ତାପରେ ସେଥିରେ ଯେଉଁ ରିଲ୍ ଆଉ ଯେଉଁ କମେଡ଼ି ଭିଡ଼ିଓ ଆସିବ ତାକୁ ଆପଣମାନେ ଦେଖିପାରିବେ, ସେଇଟାକୁ ବି ଫଲୋ କରିଦିଅ। ଆମ ଜେଜ ଏଠି ଏବେ ଶୋଇକି ଉଠି ସାରିଲେଣି, ତାପରେ ପୁରା ଚଷମା ମାରିକି ମୁହଁ କାନ ଧୋଇ ଦେଇକି ପୁରା ହିରୋ ଭଳିଆ ବାହାରିଲେଣି।
ଆମର କ'ଣ ଅଛି, ଆମେ ତ ଯେମିତି ନାହିଁ ସେମିତି ବାହାରି ଯାଉଛୁ। ଜେଜେକୁ ଦେଖିଲ, ପୁରା ହିରୋ ଆମର। ଜେଜ, କୁଆଡ଼େ ଯିବ? ତ ଏଇପଟେ ଘର ଆମର ଅଛି, ସେ ଷ୍ଟାଣ୍ଡଟା। ତ ଲାଇଟ୍ଟାକୁ ମାରିଦେବା। ତ ଇଏରେ ଅଛି ମୋ ଷ୍ଟାଣ୍ଡ, ଏଇଠି ଦେଖିପାରୁଥିବେ ଥୁଆ ହେଇଛି। ତ ଏ ଷ୍ଟାଣ୍ଡଟା ଦରକାର। ତାପରେ ସେପଟେ ମାଇକ୍ରୋଫୋନ୍ ରୁହ, ଇଏ ଅଛି ମାଇକ୍ରୋଫୋନ୍ ଦେଖ। ତ ଯେଉଁଟାକି ଭଏସ୍ ଇଏ ପାଇଁ, ଆନାଉନ୍ସ ପାଇଁ, ତ ଏଇଟା ୟୁଜ୍ କରୁଛି ମୁଁ, ଯେଉଁଥିରେ ମୁଁ ମାନେ ଭିଡ଼ିଓ ଆଉ ଭଏସ୍, ମାନେ ଯେଉଁ ମାଇକ୍ରୋଫୋନ୍ଟା, ସେଇଟାକୁ ଆପଣମାନଙ୍କ ସହିତ ମୁଁ ଏଇଟା ୟୁଜ୍ କରିକି ଆପଣମାନଙ୍କୁ ସେଇଟା ଦେଖାଉଛି। ଓକେ, ତ ଦେଖନ୍ତୁ ସେଇଟା କେମିତି ଲାଗୁଛି ଆଉ ତା'ର ଭଏସ୍ଟା କେମିତି ଆସୁଛି। ଓକେ, ତ ଗାଇସ୍, ଏବେ ଏଇଟା ମାଇକ୍ରୋଫୋନ୍ଟା ମୁଁ ୟୁଜ୍ କରିଛି। ୟାର ଭଏସ୍ଟା ଆପଣମାନଙ୍କୁ ଯାହା ଯେମିତି ଆସୁଥିବ, ତ ସେଇଟା ଆଉ କେହି ମଣିଷ ଧରିନାହାନ୍ତି। ତ ସେଇଟା ଆମ ଷ୍ଟାଣ୍ଡ ଉପରେ ଅଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି। ତ ଏଇଟା ହେଉଛି ମାଇକ୍ରୋଫୋନ୍, ଯେଉଁଟାକି ମାନେ ବାହାରର ଭଏସ୍ଟା କାଟିବା ପାଇଁ ଏଇଟାକୁ ୟୁଜ୍ କରନ୍ତି। ତ ଏଇଟା ମୋ ପାଖରେ ଅଛି ଆଉ ସେଇଟା ବି ମୋ ପାଖରେ ଅଛି, ମାନେ ଯେଉଁ ଷ୍ଟାଣ୍ଡ। ତ ଦେଖିପାରୁଥିବେ, ଏଇ ଦୁଇଟା ଜିନିଷ ମୋ ପାଖରେ ଅଛି। ଆଉ ମେନ୍ ହେଉଛି ମୋବାଇଲ। ଏଇ ଦୁଇଟା ତିନିଟା ଜିନିଷରେ ମୁଁ ଭିଡ଼ିଓ ବନାଉଛି। ଓକେ, ତ ଏବେ ଖୋଲିଦେବା। ଦେଖ ମୋର ଦେଖରେ ଚ୍ୟାନେଲ ନାଁଟା ଲେଖିଦେଇଛି, ଲାଇଫ୍।
ଡିଗ୍ରୀ କରିଦେଇଛି।
ଏ ଇଏ ହେଉଛି ଜଟିଆ ପୋସ୍ତ ଦିଆ।
କରିଦେଇଛି ପଛଟା।
ଲାଇଭ୍ କଲୁ? କାଲି ଯାଇ କରିଛି ମୁଁ 200 ଟଙ୍କାରେ।
କୋଉଠି କଲୁ କହ?
ଶୁକ୍ରବାର ତ କରିବା, କୋଉଠି କରିବି?
କୋଉଠି, ଯୋଉ ଚପଲ ଦୋକାନ ଟିକେ?
ଗାଇସ୍, ଆମେ ସମସ୍ତେ ଆସିଛୁ ଛାତ ଉପରକୁ ଭିଡ଼ିଓ କରିବା ପାଇଁ, ଫେମସ୍ ହେବା ପାଇଁ ହେଲା। ଦେଖନ୍ତୁ ସିଏ ଏଇଟା ଆମେ ଆସିଛୁ, ତ ଆମକୁ ଏମିତି ଭଲ ପାଇବା ଦିଅ, ଆମକୁ ଏମିତି ଆଗକୁ ଯିବୁ ହେଲା। ପାରୁଥିବ ଆମର କ୍ୟାମେରାମ୍ୟାନ୍ ଯିଏକି ସିଧିଆ, ଦେଖନ୍ତୁ ସେ ପୁରା ଆମର ପୁରା ବଢ଼ିଆ ଭାବରେ ରିଲ୍ସ କରୁଛି। ତାପରେ ଆମେ ଦୁଇ ଜଣ ବସିକି ଏଠି ଭକୁଆଙ୍କ ଭଳିଆ ବସୁଛୁ, ଆମର ଦ୍ୱାରା କିଛି ହେଇପାରୁନି। ଓକେ, ସେ ଆସୁଛି ହେଲା। ଆମେ ଆମ ଦ୍ୱାରା କିଛି ହେଇପାରୁନି। ଯିଏ କ୍ୟାମେରାମ୍ୟାନ୍ ସିଏ ବହୁତ ଏଣ୍ଟରଟେନମେଣ୍ଟ ନେଉଛି, ନିଜ ଖୁସି ଦେଖୁଛି ହେଲା। ଆମେ ତ ଆମର ଏପଟେ ଭାଇ ଏଠୁ ଆସି କ'ଣ କିରେ, ଆଉ ସେ ଭାଙ୍ଗିଯିବ ଜାଣିଛୁ କି ନାଇଁ? ତ ଦେଖିପାରୁଛୁ ଆମ କ୍ୟାମେରାମ୍ୟାନ୍ ଇଏ ସବୁ ହିରୋ ହେବେ ବୋଲି ଆଉ ସୁଟିଂ ଚାଲିଛି। ତ ଆମେ ଏପଟେ ତଳେ ଠିଆ ହେଇଛୁ। ଓକେ।
ମତେ।
କୋଉ ଭଳିଆ ଜୋରଦାର ସୁଟିଂ ଚାଲିଛି ଆମର ଏପଟେ ହେଲା। ତ ମଣିଷ ଜୀବନରେ ସବୁ କିଛି କରିବ, ଏମିତିଆ ଝାଟିଆ କ୍ୟାମେରାମାନଙ୍କୁ ଆମ ପାଖରେ ରଖିବୁନି। ଦେଖ, ତ ମୁଁ ଏଠି ଆସିଥିଲି, ତାକୁ ଡାକିଥିଲି ମୋର କ୍ୟାମେରା କରିବାକୁ। ଦେଖନ୍ତୁ ସିଏ ସିଆଡ଼ୁ କୁଆଡ଼େ କ୍ୟାମେରା କରୁଛି, କିଏ ନାହାନ୍ତି। ତ ଦେଖିପାରୁଥିବେ, ଏଇଭଳିଆ ଝାଟିଆ କ୍ୟାମେରା ମାନେ ମୋର ଦରକାର ନାହିଁ। ମୁଁ ଏଠି ଏକୁଟିଆ ବସିଛି, ସିଏ ସେପଟେ କ୍ୟାମେରା ବୁଲଉଛି। କ'ଣ କରିବ କୁହ ଏଥିରେ? ଏଇଭଳିଆ କ୍ୟାମେରାମାନଙ୍କୁ ଗୋଇଠା ଦେଇକି ବାହାର କରିବା କଥା ଆମର। ଆମ ଗାଁରେ ଏପଟେ ସବୁ ମିଟିଂ ଚାଲିଛି, ଦେଖନ୍ତୁ ଆଗ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ଚାଲିଛି ଫଟୋ ଉଠେଇବା ଏଠି।
ଜୀବନରେ ସଦାବେଳେ ଭାଇ ୟା ଭଳିଆ
Oh my God! Mobile କହି ପଛେ ଜଣଙ୍କର ହୃଦୟ ଭାଙ୍ଗିଦେବ, କେବେ ବାରମ୍ବାର ମିଛ କହି କେବେ ତାର ଭରସା ଭାଙ୍ଗିବନି।
ଧରିଚାରେ।
ଆମମାନଙ୍କର ଭିଡ଼ିଓ ଏବେ ସୁଟ୍ ସବୁ ଶେଷ ହେଇଯାଇଛି, ତ ସେଇଟାକୁ ସବୁ ଇନଷ୍ଟାରେ ପକାଇବା ପାଇଁ କରିଥିଲୁ। ତାପରେ ଏଇସବୁ ଆମର ସବୁ ରଖା ହେଇଗଲା। ତ ଏଇଠି ଆମର ବ୍ଲଗ୍ଟାକୁ ଏଣ୍ଡ କରିବାକୁ ଚାହୁଁଛି। ଯଦି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ଆଉ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓ, ରହିଲୁ, ବାଏ।